ଯା। ହଁ, ରେକର୍ଡିଂ ହଉଛି, କରାହବ ଆଜି। ରେକର୍ଡିଂ ହଉଛି, ଯିବା। ବୋଲ ବିଶ୍ୱବ୍ୟାପକ ଶ୍ରୀମନାର୍ତ୍ତତ୍ରାଣ ପରମ ବ୍ରହ୍ମ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଆଦ୍ୟାଶକ୍ତି ଝଙ୍କଡ଼ ବାସିନୀ ବୀଣାପାଣି ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳା, ମା ଖରପ୍ରତି, ମା ତାରାଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ମୋର ପଣ୍ଡିତ ମାନଙ୍କର ବିଶ୍ୱପିତା ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ମାନ ପରିଶେଷରେ ଆହୁରି ଏକ
ଦୈନ ଭାଇ, ଦୈନ ଭାଇ, ପାଲା ଚାହୁଁ ଚାହୁଁ ଆଜି 3 ଦିନ ହେଲା।
କଣ ହେଲା?
3 ଦିନରେ ଆମ୍ଭେମାନେ ଆଜି ପ୍ରଥମ ପର୍ଯ୍ୟାୟରେ ପେଣ୍ଡାଲରେ ଉପବେଶନ କରିଛେ। ତେଣୁ ପ୍ରତିଦିନ ଭଳି ଆଜି ନାରାୟଣଙ୍କ ଦରବାରରେ ଆସନ ରହିବାକୁ ପଡ଼ିବ। ତେଣୁ ସର୍ବପ୍ରଥମେ ବାୟକ ମହାଶୟଙ୍କ ମୁହଁରୁ କିଛି ବାଦ୍ୟ ବିଷୟ ଶୁଣିବା, ତାପରେ ପ୍ରଭୁଙ୍କୁ ଡାକିବା, ମହାଶୟଙ୍କୁ ନିବେଦନ କରିବା। ଅଶୋକ ଭାଇ, ଦିଅ ଟିକେ ଜୋରେ ମାଡ଼ ଦିଅ।
ଦୈନ ଭାଇ, ବାୟକ ହିସାବରେ ମୃଦଙ୍ଗାଣୀ ମଞ୍ଚ ଉପରୁ ଆସୁଛେ। ବାଦ୍ୟ ଖଣ୍ଡିଏ ବଜେଇବା ହେଉଛି ଆମର ବିଧି।
ପାଲା ଆଜ୍ଞା ଆଜି 3 ଦିନ ହେଲା।
ହଁ।
ସେପଟେ ମୋର ସାନ ଭାଇ ଶ୍ରଦ୍ଧେୟ ଅଭୟ ବାବୁ ଅନେକ ବାର ପାଲାର ଭେଟ ହେଲେଣି।
ହଁ ହଁ।
ତାଙ୍କୁ କହିକି ମୋର ଲାଭ ନାହିଁ, କାହିଁକିନା ସେପଟ ଅଞ୍ଚଳ ଯେତେ ବାୟକ ସିଏ ଆମମାନଙ୍କ ସାଙ୍ଗେ କେବେ କମ୍ପିଟିସନ ଆସିନାହାନ୍ତି।
ବେଶ। ନାଇଁ ନାଇଁ ନାଇଁ।
କାହିଁ କହିବା, କହି ଲାଭ କିଛି ନାହିଁ।
ନା।
ତଥାପି ପ୍ରତିଯୋଗିତା ଦୃଷ୍ଟିରୁ ବାଦ୍ୟ ଖଣ୍ଡିଏ ପରିବେଷଣ କରିବି।
ଆରେ କହ। ବାଦ୍ୟ।
ଦେଖିବା ତାକୁ ଲଗେଇ ଖଣ୍ଡେ ବାଦ୍ୟ କେମିତି ହବ ଦେଖିବା।
ଦେଖିବା ତମେ।
ହବନି, ହବନି।
ହବନି?
ନା।
କୋଉ ବାଦ୍ୟ ବଜେଇବ?
ଟିପରେ କଷା ହେଇଯାଇଛି ପାଲା ଜଗତରେ ନା ଆଉ ବାକି ଅଛି ଆଉ।
ହେଇଲୋ।
ର। ବାଦ୍ୟ ଖଣ୍ଡିଏ ପରିବେଷଣ କରିବା।
ସେ ବାଦ୍ୟଟି କଣ?
ଦୈନ ଭାଇ, ସର୍ବପ୍ରଥମେ ବାଦ୍ୟ ବଜେଇବାକୁ ହେଲେ ତାର କେତେ ଗୁଡେ ନୀତି ନିୟମ ରହିଛି।
ହଁ। ବେଶ। ହେଲେ ଆରେ ତାରିକା ଥାଏ, ନୀତି ନିୟମ ଥାଏ।
ଅନେକ ବାୟକ ମଞ୍ଚ ଉପରେ ଆସିଲେ ଶ୍ଲୋକ ଖଣ୍ଡିଏ ବଜେଇ କହୁଛନ୍ତି ବାଦ୍ୟ।
ବେଶ।
ତାହା ବାଦ୍ୟ ନୁହଁ।
ଆଉ ବାଦ୍ୟ କିଏ?
ବାଦ୍ୟ କିଏ?
କିଏ?
ଯେ ତାଳ ଭିତରେ ଗତି କରେ, ଲୟ ଭିତରେ ଗତି କରେ।
ହଁ, ସିଏ ହେଲା ବାଦ୍ୟ।
ହଁ।
ତେବେ କୋଉ ଭିତରେ ଲୟ, ଏଥିରେ ଲୟ କରିବ?
ପ୍ରଥମେ ଦେଖିବା ବାଦ୍ୟ ବଜାଇବାକୁ ହେଲେ କଣ କଣ ନିହାତି ଆବଶ୍ୟକତା ରହିଛି।
କଣ ଦରକାର ଦେଖିବା।
ସର୍ବପ୍ରଥମେ ତାଳର ଆବଶ୍ୟକତା ରହିଛି।
ତାଳ ପୁଅ କଷି ଏବେ ଧରିଛି, ପାକଳ ହେଇନି।
ତାଳ କେତେ ପ୍ରକାର?
ତାଳ ତ ଗୋଟାଏ ପ୍ରକାର, ଆଉ ତାଳ କେତେ?
କୋଉ ତାଳ?
ଆରେ ଗଛ ତାଳ।
ଏ ଖାଇବା ତାଳ?
ଖାଇବା ତାଳ।
ନାଇଁ ନାଇଁ ନାଇଁ।
ଆଉ କୋଉ ତାଳ?
ତାଳ ଶୁଣ, କୋଉଠୁ ସୃଷ୍ଟି ହେଲା, ତାଳ କେତେ ପ୍ରକାର, ତାପରେ କଥା ଆଗକୁ ନେବି।
ଦେଖି ତାଳ।
ବେଶୀ ନାହିଁ, 10 ମିନିଟ 15 ମିନିଟରେ ସରିବ କାମ।
ଆଜ୍ଞା।
ଦୈନ ଭାଇ, ତାଳ କୋଉଠୁ ସୃଷ୍ଟି ହେଲା?
କୋଉଠୁ?
ଶାସ୍ତ୍ର କହେ, କୈଳାସ ଶିଖର ରମ୍ୟ ଉତ୍ସର୍ଗେ ରତ୍ନ ମଣ୍ଡପେ ଶଙ୍କର ପ୍ରକ୍ତା ଲକାର ଶକ୍ତି ମୁଚ୍ୟତେ ଶକ୍ତି ସମାଜକେ ତାଳ ନାମ ବିଧିୟ।
ତାଳ ନାମ ବିଧିୟତେ।
କୈଳାସ ଶିଖର ମନୋହର ରତ୍ନ ମଣ୍ଡପ ଉପରେ ଶଙ୍କର ଭଗବାନଙ୍କର ତାଣ୍ଡବ ନୃତ୍ୟରୁ ତା,
ତା ତା।
ମା ପାର୍ବତୀଙ୍କ ଲାସ୍ୟ ନୃତ୍ୟରୁ ଲ।
ଲ।
ଆମ ଶାସ୍ତ୍ର କହେ ଏ ଲରୁ କୋଉଠି ଲାଞ୍ଜ ବ୍ରହ୍ମା କାଟିକି ତରେ ଯୋଗ କଲେ।
ବେଶ। ହଁ ହଁ।
ସେ ଯାହା ବି ହଉ ତାଳର ହେଲା ସୃଷ୍ଟି।
ହଁ।
ଏ ଶ୍ଲୋକଟା ଆଜ୍ଞା ତିନି ଚରଣ ବିଶିଷ୍ଟ।
ଆଚ୍ଛା।
ତିନି ଚରଣ।
ତିନି ଚରଣ ବିଶିଷ୍ଟ ଶ୍ଲୋକ।
ହେ।
ସେପଟେ ମୋର ଅଭୟ ବାବୁ କହିବେ ତିନି ଚରଣ କେମିତି ହେଲା? ନାଇଁ ଆଜ୍ଞା, 3 ଅଛି, 5 ଅଛି, 7 ଅଛି, ଅନେକ ପ୍ରମାଣ ରହିଛି।
ଅଛି ଅଛି।
ଯାହା ହଉ ତାଳ ହେଲା ସୃଷ୍ଟି। ତାଳ କେତେ ପ୍ରକାର?
ତାଳ କେତେ ପ୍ରକାର?
ତାଳ କେହି କେହି ଆଜ୍ଞା 108 କହନ୍ତି।
108।
କେହି କେହି 105।
ବେଶ।
କେହି କେହି 107 କହନ୍ତି। କେହି କେହି 100 କହନ୍ତି। ମୁଖ୍ୟ ତାଳ ହଉଛି ଆଜ୍ଞା 10ଟା।
ମୁଖ୍ୟ ତାଳ 10।
10।
କଣ 10ଟା?
କଣ?
ଗୋଟେ ଶ୍ଲୋକ ଟିକେ ଗାଉଛି।
ଗାଇଦିଅ।
କହିଲେ ଆଦି ଯତି ନିସାରଞ୍ଚ ରୂପକା ମଠା ଝମ୍ପକା ଦଶ କୋଶିଷ ସରିମାନ ଏକ ତାଳ।
ରହରେ ବେଶୀ ହନି।
ଦୈନ ଭାଇ, ତାଳ ଗଣ 10 ହଉଛି କି ନାହିଁ?
ଦେଖି।
ଆଦି, ଯତି, ନିସାରୀ, ରୂପକା, ମଠା, ଝମ୍ପକା, ତିଅଢା, ଦଶ କୋଶି, ସରିମାନ ଏକ ତାଳ।
1, 2, 3, 4, 5, 6, 7, 8, 9, ଏ 10 କହିବା ଥରେ ଆସିଗଲା।
ତାଳର ହେଲା ଆଜ୍ଞା 10।
10।
ତାଳର ପ୍ରାଣ କେତୁଟା?
କେତେ?
ସେଇ 10।
ସେଇ 10।
ତାଳ କାଳ କଳା କ୍ରିୟା ଅଙ୍ଗ ଗ୍ରହ ଜାତି ଯତି ଲୟ ପ୍ରସାର।
ସେଇ 10।
ଅଙ୍ଗ କେତୁଟା?
ଅଙ୍ଗ ୟା ଭିତରେ ଅଛି।
ହଁ।
ଆରେ ଅଙ୍ଗ କେତେଟା?
ଅଙ୍ଗ ଆଜ୍ଞା 7 ଅଙ୍ଗ।
ଏଇଟା ଛାଡିଲନି।
ଏ ନାଇଁ।
ନାଇଁ ନାଇଁ, ଏଇ ଅଙ୍ଗ ଉପରେ ବାଦ୍ୟ ଖଣ୍ଡେ ବାଜିବ।
ଅଙ୍ଗ ଭିତରେ
ଯୋଉ ବାୟକ ଆଜ୍ଞା ସାଧନା କରିଥିବ ସେ ଅଙ୍ଗ ଭିତରେ ବାଦ୍ୟ ଖଣ୍ଡେ ନହେଲେ ବଜେଇ ପାରିବେ ନାହିଁ।
ତାକୁ ବଜେଇବ। ଦେଖି।
ଅନେକ ବାୟକଙ୍କୁ କଷା ସରିଲେ ଖୁବ ହାତ ଗଣତି କେତେ ଜଣ ବାୟକ ବଜେଇବେ, ସମସ୍ତେ ପାରିବେନି।
ୟା ଭିତରେ ବାଦ୍ୟ ବାଜିବ।
ହଁ।
ସେ ବାଦ୍ୟଟା କଣ ବାଜିବ?
ଅଙ୍ଗ ସାତଟା, ବାଦ୍ୟ ଆଡେ ଯାଇନି କଥା ଏଇନା।
ଦେଖି।
ଅଙ୍ଗ ସାତଟା କଣ?
କଣ?
ନା ବିରାମ, ଅନାଧୃତ, 2, ବିରାମ 1, ଅନାଧୃତ 2, ଧୃତ, ଲଘୁ, ଗୁରୁ, ପ୍ଲୁତ, କାକପଦ।
1, ବେଶ। ହଁ। 2, 3, 4, 5, 6, 7।
ସାତଟା ଆଜ୍ଞା ଅଙ୍ଗ।
ହଁ, ଠିକ ଆସିଯାଉଛି।
ଜାତି କେତୁଟା?
ଜାତି କେତେଟା?
ହଁ, ବାଦ୍ୟରେ ଜାତି ଅଛି ନା?
ଅଣ୍ଡ୍ରା ମାୟା।
ବାଦ୍ୟର ଜାତି ଅଛି, ଜାତି ତ ଆମେ ଦୁଇ ଆଉ।
ନା ନା।
ମେଲ ଫିମେଲ।
ନାଇଁ।
ଆଉ କଣ କଣ?
ଜାତି 5। ଚତିସ୍ର, ତିସ୍ର,
ହଁ।
2, 3, 4, 5।
ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ। ଆପଣମାନେ ପଲ୍ଲବୀ ଶୁଣିଥିବେ, 35 ପଲ୍ଲବୀ କଣ?
ହଁ।
7 ତାଳ, 5 ଜାତି, 7 ପଞ୍ଚା 35 ପଲ୍ଲବୀ, 32 କର୍ତ୍ତରୀ, 64 ମୂର୍ଚ୍ଛନା, 16 ସଞ୍ଚାର, 7 ତାଳ, 8 ଘାତ, ଏ ସବୁ ରହିଛି।
ବେଶ। ହଁ। ଏ ଆରେ ହଁ। ବେଶ। ହଁ। ବେଶ।
ଆକୁ ନେଇ ହଁ।
ତେବେ ପଞ୍ଚାଙ୍ଗରୁ ଆମେ ଖଣ୍ଡିଆ ବାଦ୍ୟ ପରିବେଷଣ କରିବା।
ହଁ।
ଖଣ୍ଡେ ବାଦ୍ୟ ବଜେଇବା।
କାହାକୁ ନେଇ କରିବା?
କାହାକୁ?
ନା ଅନାଧୃତ, ଧୃତ, ଲଘୁ, ଗୁରୁ, ପ୍ଲୁତ।
ବେଶ। 2, 3, 4, 5।
ଏପଟେ ରହିବ ବିରାମ, ଶେଷରେ ରହିବ କାକପଦ।
ଏକ।
ଆମେ ଖଣ୍ଡେ ବାଦ୍ୟ ପରିବେଷଣ କରିବା।
ହଁ।
ଏଇ ସାତଟା ଅଙ୍ଗରୁ ଯେକୌଣସି ଅଙ୍ଗକୁ ନେଇ ଦେଖିବା ବାଦ୍ୟ ଖଣ୍ଡେ ହବ।
ବେଶ। ହଁ। ଦେଖି।
ମୁଁ କହୁନି ଯେ ସାତ, ତମ ଖୁସି।
ହବ ହବ ହବ। ନାଇଁ, ବଜେଇବେ ବଜେଇବେ ବଜେଇବେ।
ଯୋଉ ଖଣ୍ଡ ଦେଖିବା ଆମେ ଜାଣିବା ଆଜି ପ୍ରକୃତ ସାଧନା ଅଛି।
ବଜେଇବେ ବଜେଇବେ। ନାଇଁ ଭାଇ, ବଜେଇବେ।
ହଁ, ଦେଖି।
ଦଇନ ଭାଇ,
ହଁ,
ମୋ ଭାଇ ଜାଣିଛି, ବଜେଇବ।
ଏ ଯୋଉ ସାତଟା ଅଙ୍ଗ ଏ ଜାଣିବା କେମିତି?
ବେଶ। କେମିତି ଜାଣିବା ସାତ ଅଙ୍ଗ ବୋଲି?
ପ୍ରଥମେ ବିରାମ।
ବିରାମ।
ଆମେ ଆଜ୍ଞା ଗାଁ ଗହଳି ମେଳା କୀର୍ତ୍ତନ ସମସ୍ତେ ବଜାଉଛେ, ସେ ଜିନିଷ ଟିକେ ମୁଣ୍ଡରେ ନଉନି।
ହଁ।
କଥାଟା କଣ?
ହେ।
କଣ ବିରାମ କଣ?
କଣ ବିରାମ?
ବିରାମ ହେଉଛି ଅର୍ଦ୍ଧ ଅକ୍ଷର। ଅର୍ଦ୍ଧ ଅକ୍ଷର କେମିତି ବାଜେ?
କେମିତି ବାଜେ ଆମେ କେମିତି ଜାଣିଛୁ? ବାୟକ ଜାଣିଛୁ।
ଅଷ୍ଟପରି ବଜାଉଛ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, ଏ
ହଁ।
କୃଷ୍ଣ କୃଷ୍ଣ।
ଆଜ୍ଞା ଅନାଧୁର ଏକ ଅକ୍ଷର।
ଆଚ୍ଛା
ଅଧା କେମିତି? ହରେ କୃଷ୍ଣ ହରେ କୃଷ୍ଣ, ଏଇ ହଉଛି ଅର୍ଦ୍ଧ ଅକ୍ଷର।
ଆରେ।
ଅଧାରେ ମାଡ଼ଟା ହବ।
ଆଚ୍ଛା, ଧିନ ଧିନା ତା ଧିନ ଏଇ ମାଟଟା।
ବିରାମ ହେଲା ଅର୍ଦ୍ଧ ଅକ୍ଷର, ଅନାଧୃତ ଏକ ଅକ୍ଷର।
ହଁ। ଆଚ୍ଛା।
କେମିତି?
ଧୃତ ଅନାଧୃତ ଏଇନା କହିଲି, ନଜର କର ଥୟରେ।
ହେ। ହଁ ହଁ ହଁ।
ଧୃତ ହେଲା ଆଜ୍ଞା ଦୁଇ ଅକ୍ଷର।
ଦୁଇ ଥର।
କେମିତି?
କେମିତି?
1 2 1 2 1 ହେଲା ଧୃତ, ଗୋଟିଏ ତାଳ ଗୋଟିଏ କଳା।
ଦୁଇ ଏକ। ହଁ, ହେଇଗଲା।
ଲଘୁ ଚାରି କେମିତି ହବ?
କେମିତି ହବ?
1 2 3 4 1 2 3 4, ଯାହାକି ଏକ ତାଳରେ ଆମେ ପରିବେଷଣ କରୁଛୁ।
ତିନି ଚାରି। ହଁ।
ଗୁରୁ ହବ 8 କେମିତି?
କେମିତି?
1 2 3 4 5 6 7 8।
ଆରେ।
ପ୍ଲୁତ ହବ 12,
ହଁ, କେମିତି?
କହିବି ନା।
ହଁ।
କାକପଦ ହବ 16।
ବେଶ।
ଆମେ ଯୋଉ ଓଡ଼ିଶାଟି ଆଜ୍ଞା କରିବାକୁ ଯାଉଛେ ବାଦ୍ୟ ଖଣ୍ଡିକ, ଅନାଧୃତ ଏକ ଅକ୍ଷର, ଦ୍ରୁତ ହେଲା 2 2 1 3, ଲଘୁ ହେଲା 4 7, ଗୁରୁ 8 15, ପ୍ଲୁତ 12 27।
ହଁ। ବେଶ। ତିନି। ହଁ। ବେଶ।
27 ଅକ୍ଷର ନେଇ ବାଦ୍ୟ ଖଣ୍ଡି ପରିବେଷଣ କରିବା। ପ୍ରତ୍ୟେକ ଗୁରୁ ଉପରେ ମାଡ଼ ରହୁଥିବ, ପ୍ରତ୍ୟେକ ଅଙ୍ଗ ଭୋଗ ହଉଥିବ।
ମାଡ଼ ହଉଥିବ। ଦେଖି।
ଅଙ୍ଗ ଭୋଗ ନହେଲେ ଭୁଲ ହେଇଯିବ।
ହଁ।
ଗୀତଟା ପୁଣି ଗୋଟେ ତାଳରେ ଯିବା ଦରକାର।
ତାଳରେ ଯିବା ଦରକାର ନା ଆଉ।
ହଁ, ଗୀତ କିଏ କିଏ ଯିବେ ଦେଖନ୍ତୁ ଆଜ୍ଞା।
ଠିକ। କେମିତି? ହଁ।
ଅଭିନବ ଜଳଧର ରଚନା କଲେ ବୀର କିବା ନିନ୍ଦେ ଇନ୍ଦ୍ର ନୀଳ
ହୀରା ମଣି।
କିଛି ଆପଣମାନେ ବୁଝିପାରିଲେନି।
ହଁ, ପୁରା ବୁଝିହେଲାନି।
କଣ ବୁଝିଲୁ ଆମେ? ଆମେ ତ ବୁଝିପାରିଲୁନି।
କ୍ୟାମେରା ତ ଆଜ୍ଞା ରହିଲା ଏପଟେ, ଏପଟେ ପଛପଟ କ୍ୟାମେରା ଆଡ ହଉଛି।
ହଁ।
ହଁ, ହଉ ହଉ ହଉ, ସବୁ ଚାଲୁ ଚାଲୁ।
ହଉ ହଉ, କେମିତି ଆଜ୍ଞା ଦେଖନ୍ତୁ କେମିତି ହଉଛି।
ଏହି। ଏ।
ଅଭିନବ ଜଳଧର 1 2 3 4 5 6 7।
ଆ।
ଅନାଧୃତ ଦ୍ରୁତ କେମିତି ଆସୁଛି?
ଏଇ କେମିତି? କେମିତି?
ଅଭିନବ ଅନାଧୃତ 1, ଦ୍ରୁତ ହେଲା 2 2 1 3।
ତିନି।
ଅଭିନବ ଲଘୁ ଆସିବ 4, ଜଳଧର 1 2 3 4 ହେଲା 7।
ଚାରି। ତିନି ଚାରି ଆଇଲାରେ ଚାରି।
ଗୁରୁ ଆସିବ 8 କେମିତି?
କେମିତି?
ରଚନା କଲେ ବୀର 1 2 3 4 5 6 7 8। ରଚନା କଲେ ବୀର 7 8 15।
15।
ପ୍ଲୁତ ଆସିବ 12।
ଏକ।
କେମିତି ଆସିବ?
କେମିତି?
କିବା ନିନ୍ଦେ ଇନ୍ଦ୍ର ନୀଳମଣି 1 2 3 4 5 6 7 8 9 10 11 12। ଗୁରୁ ଉପରେ ମାଡ଼।
ଏ ଗୁରୁ ଉପରେ ମାଡ଼ ହବ।
ଆରେ ବହି କିଣିଲେ ହବ ନା?
ଆପଣ ଦେଖୁନାହାନ୍ତି ପଞ୍ଚମ ବାରାଟି ଆରେ ବାବୁ ଶ୍ୟାମ ଘନ ଏଥିରେ ଯିବ।
ହଁ।
ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ କାହା ମୁଖ ଅନାଇ ବଞ୍ଚି ଯାଉନି।
ଭୁବନ ଅନାଇବ ଥିବି। ହଁ, ଯିବନି କଣ?
ହେ ଦଶ ଦିଗ ଶୂନ୍ୟ ଅସ୍ଥିର ହେ ଜୀବନ ନିଶିଦିବ ସରେ ଝୁରୁ ଥିବି ରେ ଜୀବ ଧନ ଜୀବନ।
ମନ ଥିବି।
ଆଜ୍ଞା ଏମିତି ଯିବ।
ହଁ।
ହଁ।
ଇଏ ହଉଛି ପଞ୍ଚାଙ୍ଗ।
ପଞ୍ଚାଙ୍ଗ।
ଇଏ ଆଜ୍ଞା ପାଟିରେ ସରିଲା କଥା,
ହାତରେ ଦେଖିବା।
ଆଙ୍ଗୁଠିରେ କଷା ସରିଲା।
ହଁ।
ବାଦ୍ୟ ଖଣ୍ଡେ କେମିତି ବାଜିବ?
କେମିତି ବାଜିବ?
ହଁ,
ୟାର ଉପରେ କଥାଟା।
ବାଦ୍ୟ ବାଦ୍ୟ।
ସେଠି କଥା ନା ଆଉ କଥା ଆଉ କଣ?
ବାଦ୍ୟଟା କେମିତି ବାଜିବ, ୟାର ଉପରେ କଥାଟା ରହିଲା।
ଆଉ ଦେଖି।
ହଁ।
ଆପଣ ଏଠି ନଜର କରନ୍ତୁ, ନହେଲେ ମୋର ଭୁଲ ହେଇଯିବ, ଲାଭ କିଛି ହବନି।
ନାଇଁ, ନଜର କରିଛନ୍ତି, ନଜର କରିଛନ୍ତି,
ନାଇଁ ଥଏ।
ପୁରା ଥୟରେ ନଜର ନ କଲେ ହବନି।
ବେଶ।
ନଜର କରିଛନ୍ତି।
ଅଭିନବ ଜଳଧର ଝା ଝା ଗିଡି ଗିଡି ଧୋ ତରଗଡ଼ ତିନ୍ଦା ଖିଟା।
ଏଇ।
ଇଏ ହେଲା ଅନାଧୃତ ଦ୍ରୁତ ଲଘୁ। ଗୁରୁ କେମିତି ଆସିବ?
କେମିତି?
ଧୋ ତ୍ରିକଟ ତିନ୍ଦା ଖିଟା ତିନି ତା ତ୍ରିକଟ ତିନ୍ଦା ଖିଟା ଖିଟି। ରଚନା କଲେ ବୀର ଧୋ ତ୍ରିକଟ ତିନ୍ଦା ଖିଟା ତିନି ତା ତ୍ରିକଟ ତିନ୍ଦା ଖିଟା ଖିଟି।
ହଁ।
ଗୁରୁ ଆସିବ ବାର କେମିତି?
କେମିତି?
କିବା ନିନ୍ଦେ ଇନ୍ଦ୍ର ନୀଳମଣି ଦୋ ତ୍ରିକଟ ତିନ୍ଦା ଖିଟା ତିନି ତା ତ୍ରିକଟ ତିନ୍ଦା ଖିଟା ଦ ଦ ଧିନ୍ଦର କର ଦେୟା ତା ତା ତା।
ନାଇଁ, ସେ ତ ଆଙ୍ଗୁଠି ଗଣୁଛି ଘରେ ଆଉ ଭୁଲ କରେ।
କେମିତି ଆସିବ?
ବହି ରଖିଛନ୍ତି ଆଉ ଦେଖି
ହଁ, ଦେଖିବା କରିବା।
କେମିତି ଆସିବ?
କେମିତି?
ଯା ଯା ଗିଡ଼ି ଗିଡ଼ି ଧୋ ତରଗଡ଼ ତିନ୍ଦା ଖିଟା ଓ ତ୍ରିକଟ ତିନ୍ଦା ଖିଟା ତିନି ତା ତ୍ରିକଟ ତିନ୍ଦା ଖିଟା ଖିଟ ଓ ତ୍ରିକଟ ତିନ୍ଦା ଖିଟା ତିନି ତା ତ୍ରିକଟ ତିନ୍ଦା ଖିଟା ତ ଧିନ୍ଦର କର ଦେୟା ତା ତା ତା। ଇଏ କଣ ଆଜ୍ଞା ଓଡ଼ିଶା ହେଇଗଲା କି?
ରହରେ, ଛାତି ଫାଟିଯିବ ଏ ପାଲାବାଲାଙ୍କର।
ଇଏ ଆଜ୍ଞା ଓଡ଼ିଶା ପୂର୍ଣ୍ଣାଙ୍ଗ ହେଇନି।
ଆଉ
ଆଉ
ପାଲା ଜଗତା ଦୀର୍ଘ ଦିନ ମଞ୍ଚ ଇଏ ଆଜ୍ଞା।
ବେଶ।
ଆପଣମାନେ ଅନେକ ବାୟକ ଦେଖିଥିବେ, ସେମାନେ ପାଳିଆ ବୋଲିବେ, ଏମାନେ ବଜେଇବେ ନା।
ହଁ, ବଜେଇବେ।
ନାଇଁ, ଆମର ସେ କଥା ନାଇଁ, ଆମର ଯାହା କାମ ଯିଏ କରିବ,
ନିଜେ ଗାଇକି ନିଜେ ବଜେଇଲେ ହବ।
ଓଡ଼ିଶାର ହଉଛି ବାୟକର ଲୟ କଷା ହବ।
ତମ କାମ ତମେ କର।
ହଁ,
ଆଉ
ଗୀତଟା ମୁଁ ନିଜେ ଗାଇବି।
ନିଜେ।
ଏଇ ଯୋଉ ବାଦ୍ୟ କହିଲେ ଏଇ ବାଦ୍ୟଟା ମୃଦଙ୍ଗରେ ବାଜିବ। ପାଳିଆଙ୍କୁ ହୁଏତ ଆଂଶିକ ସହଯୋଗ କରିପାରନ୍ତି, କିନ୍ତୁ ମୁଖ୍ୟ ରହିବ ବାୟକର ଭୂମିକା।
ନାଇଁ, ତମେ ମୁଁ ଦେଖି
କେମିତି ହବ ଦେଖ। ଯା ଯା ଗିଡ଼ି ଗିଡ଼ି ଧୋ ତରାଗଡ଼ ତିନ୍ଦା ଖିଟା ଓ ତ୍ରକଡ଼ ତିନ୍ଦା ଖିଟା ତିନି ତା ତ୍ରକଡ଼ ତିନ୍ଦା ଖିଟା ଖିଟ ଓ ତ୍ରକଡ଼ ତିନ୍ଦା ଖିଟା ତିନି ତା ତ୍ରକଡ଼ ତିନ୍ଦା ଖିଟା ତ ଧିନ୍ଦରା ଗଡ଼ ଧେୟା ତା ତା ତା।
ତା
ଦେଖନ୍ତୁ, ଅଭିନବ ଜଳଧର ରତନା ବଲେ ବୀର ବିବାଇନ୍ଦେ ଇନ୍ଦ୍ର ନୀଳ।
ଏ ଭାଇ, ହାତ ବାଜିବ, ମୁହଁ ଫାଟିଯିବ।
ଆଜ୍ଞା, ଇଏ ହେଲା ଆଜ୍ଞା ପଞ୍ଚାଙ୍ଗ।
ପଞ୍ଚାଙ୍ଗ ଗଲା ଇଏ।
ଆଉ ଦିଟା ଅଙ୍ଗ ରହିଲା, ବିରାମ, ଏପଟେ ହେଲା କାକପଦ।
ହଁ ହଁ, ବେଶ।
ଇଏ 5 7 ଅଙ୍ଗ ଭିତରୁ ଯଦି ମୋ ଭାଇଙ୍କର ପ୍ରକୃତ ସାଧନା ଥିବ, ମୁଁ ତ ଆଜ୍ଞା କେବେ କାହାକୁ ଆଉ କହୁନି, ବହୁତ କହିକି ଅପ୍ରୀତି ହେଇସାରିଲେ ଆଉ କହୁନି କିଛି।
ହଁ, ଖଣ୍ଡିଏ ବଜେଇବେ ନା। ଏ ଆଉ କହନା ଭାଇ।
ଦେଖିବା ଭାଇଙ୍କର ଯଦି ସାଧନା ଥିବ, ଦେଖିବା ଖଣ୍ଡେ ହାତ ମାରିବେ।
ହଁ, ଦେଖି।
ମୋ ଜାଣିବା ଭିତରେ କାହିଁ ସେମିତି ହବନି ବୋଧେ।
ହଁ, ହବନି,
ନାଇଁ, ହବ ହବ ହବ
ହଉ
ଚେଷ୍ଟା କରିବେ।
ହବ, ମୋ ଭାଇ ବଜେଇବ।
ଦୟନ ବାବୁ, ଦୟନ ଭାଇ, ବାଦ୍ୟ ଖଣ୍ଡିଆ ଗଲା।
ହଁ, ବେଶ। ହଁ
ପ୍ରଭୁଙ୍କ ବିଷୟରେ ପତ୍ରେ ଜଣା ସାର୍ ଆସିବା, କାହିଁ ଆଉ ଅଯଥା ସମୟ ନେବା।
ହଁ, ପଦୁଟିଏ ଠାକୁର ମାଙ୍କୁ ହବା ବାବାଙ୍କୁ ପଦୁଟିଏ ଡାକିବା, ତାପରେ ସାର୍ ଆସିବେ ଦେଖି। ହଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପଳେଇ ଆସିବେ, ସିଗ୍ନାଲ ଦେଇଦେଲେ। ହ୍ୟାଲୋ
ଏଇଟା ହବା ଭଲ।
ହ୍ୟାଲୋ ହ୍ୟାଲୋ। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା, ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ ପାପ ପୁଣ୍ୟ ଦୂରେ ଥାଉ, ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ ଏତେ ପରେ ମହାପାପୀ ହେବି। ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ ଏତେ ପରେ ତୁମ ରଥ ଚକ ତଳେ ତୁମ ହାତେ ଗଲେ ମରି, ତୁମ ରଥ ଚକ ତଳେ ତୁମ ହାତେ ପ୍ରଭୁ, ତୁମ ରଥ ଚକ ତଳେ ତୁମ ହାତେ ଗଲେ ମରି ସହଜରେ ବୈକୁଣ୍ଠ ଯିବି। ଏଇ ମୋର ଶେଷ ଇଚ୍ଛା, ଏଇ ଶେଷ ଆଶା।
ମୋର ଶେଷ ଆଶା, ଏଇ ଶେଷ
ଏଇ ମୋର ଶେଷ ଇଚ୍ଛା, ଏଇ ଶେଷ ଆଶା, ଏଇ ଶେଷ ଆଶା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ। ତୁମ ବିନା ଜଗନ୍ନାଥ ପାପ ପୁଣ୍ୟ ଦୂରେ ଥାଉ, ତୁମ ଠାରେ ମହାବାହୁ ଅଛି ମୋର ପୂର୍ଣ୍ଣ ଅଧିକାର। ପାପ ପୁଣ୍ୟ ଦୂରେ ଥାଉ, ତୁମେ ଠାରେ ମହାବାହୁ ଅଛି ମୋର। ଆଉ ସେଥିରୁ ବଞ୍ଚିତ କଲେ ଛାଡ଼ି ତ ନ ଦେବି ଭଲେ, ବେଳ ଥାଉ କର ପ୍ରତିକାର। ସେଥିରୁ ବଞ୍ଚିତ କଲେ ଛାଡ଼ି ତ ନ ଦେବି ଭଲେ, ବେଳ ଥାଉ। ହାତ ଧରି କହୁଛି ମୁଁ, ହାତ ଧରି କହୁଛି ମୁଁ, ହାତ ଧରି, ହାତ ଧରି କହୁଛି ମୁଁ, ଦୋଷ କର କ୍ଷମା, ଦୋଷ କର କ୍ଷମା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ।
ବିନା ଜଗନ୍ନାଥ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା, ରଖିଛି ମୁଁ ଆଶା, ରଖିଛି ମୁଁ ଆଶା।
ଦୈନ ଭାଇ,
ବୋଲା।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣାଣ ପଦଟିଏ ସରିଲା।
ବେଶ।
ଦ୍ୱିପଦ କଥା ଆଲୋଚନାକୁ ଯିବା, ଯେତିକି ବାଟ ଯିବା।
ହଁ ହଁ।
କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଧରା ଅବତରଣ କରିଲେ।
ବେଶ। ହଁ। ହଁ ହଁ।
ୟା ପଛର କାରଣ କଣ?
କାରଣ କଣ ଆଜ୍ଞା?
ଦୈନ ଭାଇ, ବେଶୀ ନାହିଁ, 5-7 ମିନିଟରେ ସାରିବା।
ହଁ। ବେଶ।
ପ୍ରଭୁ କାହିଁକି ଧରା ଅବତରଣ କଲେ?
କାହିଁକି କଲେ?
ନା ଆମ ଶାସ୍ତ୍ର କହେ, ବ୍ରଜେ ତିନି ଅଭିଳାଷ ନୋହିଛି ପୂରଣ,
କଣ?
ହଁ।
ସେଥିପାଇଁ କାଲା ଚାନ୍ଦ ଗୌରବର୍ଣ୍ଣ।
ମରଣ।
ତିନିଟା ଐଶ୍ୱର୍ଯ୍ୟ କଣ?
କଣ?
ତିନିଟା ଅଭିଳାଷ କଣ?
କଣ?
ନା ଗୋପୀମାନଙ୍କର ମାଧୁରୀ, ରାଧାଙ୍କ ସହିତ ଭାବ, ନିଜର ଐଶ୍ୱର୍ଯ୍ୟ, ଏ ତିନିଟା କଥା ପାଇଁ ପ୍ରଭୁ ଅବତୀର୍ଣ୍ଣ ହେଲେ।
ବେଶ। ଭାବ ଭାବ। ଐଶ୍ୱର୍ଯ୍ୟ। ହଁ ହଁ।
ତେବେ ପ୍ରଥମେ ଦେଖିବା ଗୋପୀମାନଙ୍କର କଣ ଇଚ୍ଛା ରହିଲା ଯେ ପ୍ରଭୁ ଆସିଲେ।
କଣ? ଆସିଲେ, ଗୋପୀମାର କଣ ଇଚ୍ଛା ଥିଲା?
ଇଏ କଥାକୁ ପ୍ରମାଣ କରିବାକୁ ଯାଇ ମୁଁ ତୁମକୁ ନେଉଛି ମଥୁରା ମଙ୍ଗଳ ଛାନ୍ଦୁ।
ବେଶ। ହଉ, ଟାଣି ଆଣ।
ସେଦିନ ବ୍ରଜଦାଣ୍ଡରେ ରଥଟିଏ ଲାଗିଛି।
ବେଶ। ଲାଗିଛି।
ମାମୁଁ କଂସ ପଠେଇଛନ୍ତି।
ହଁ।
ଅକ୍ରୁର ପହଞ୍ଚିଲେ।
ବେଶ।
ରଥ ଯାଇ ଦାଣ୍ଡରେ ଲାଗିଛି।
ଲାଗିଛି ଲାଗିଛି।
କୃଷ୍ଣ ବଳରାମ ପଳେଇ ଆସୁଛନ୍ତି।
ହଁ।
ଗୋପୀମାନେ ଦେଖିଲେ।
ଦେଖିଲେ।
ମଥୁରା ମଙ୍ଗଳ ଛାନ୍ଦ।
ଦେଖି।
କହିଲେ କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
ଆଜି ହୋଇ ସକଳ ଗୋପାଳ ଗୋପାଙ୍ଗନା।
ଗୁରୁ ଗୌରବ ବାରି ନ ପାରିଲେ
ଲେ ଗୁରୁ ଗୌରବ ବାରି ନ ପାରିଲେ
ଆରତେ ସଫରି ନୟନ
ନା
ସେ ତ ଡାକନ୍ତି
ସେ ତ ଡାକନ୍ତି
ଆହେ ବାରି ଧର ବରନା ସେ
ନା ତ ଡାକନ୍ତି, ସେ ତ ଡାକନ୍ତି, ଆରେ ବାଇ ଧର ବରନା।
ବିନା ଦୋଷେ ରୋଷେ ନାଶ କରୁଅଛ
ବିନା ଦୋଷେ ଦୋଷେ ନାଶ କରୁଅଛ
ଲହୁ ଗୋପୀ କୂଳ ପୂତନା
ଡାକନ୍ତି ଧର ବରନା।
ଆହେ ବାରି କୃଷ୍ଣ ଆଜ୍ଞା ରଥକୁ ପଳେଇ ଆସୁଛନ୍ତି।
ବେଶ।
ଆଚ୍ଛା
ଗୋପୀମାନେ ପହଞ୍ଚେ, କୃଷ୍ଣ ତୁମେ ଯାଅ ନାହିଁ।
ନା।
ନା ରେ ଗୋପୀ, ମୁଁ ନିଶ୍ଚିତ ଆସିବି।
ନାଇଁ, ତମେ ଆମକୁ ଛାଡ଼ିକି ଯାଅ ନା।
ହେଲା।
ନା ଆଉ କଣ ଆପଣଙ୍କ କଥାକୁ ବିଶ୍ୱାସ ରହିବ?
ନା।
ଆପଣ ଯଦି ନ ଆସିବେ?
ଆମେ କଣ କରିବୁ?
ନା ରେ, ତ୍ରେତୟା ଯୁଗରେ ଏତେ ଲୀଳା କଲି, ବିଶ୍ୱାସ ପାଉନି?
ନା।
ନା ସେ ଥିଲା ତ୍ରେତୟା ଯୁଗ, ଇଏ ହେଲା ଦ୍ୱାପର ଯୁଗ।
ବେଶ। ହଁ।
ଅନେକ ଆଜ୍ଞା ଯୁକ୍ତି ହେଇଛି, ମୋ ଲକ୍ଷ୍ୟ ଏଠି ନାହିଁ।
ନା।
ଅନେକ ଯୁକ୍ତି ହେଇଛି। କୃଷ୍ଣ ଠାକୁର 3 ଦିନ କଥା ଦେଇଗଲେ ଦ୍ୱାପର ଯୁଗରେ।
ବେଶ।
ଗୋପୀମାନଙ୍କର ରହିଲା ଅଭିଳାଷ,
ହଁ।
ରାଧାଙ୍କ ସହିତ ଭାବ,
ଏ ରାଧାଙ୍କ ସହିତ ଭାବ କଣ?
ନନ୍ଦ ଯଶୋଦାଙ୍କର ଭାବ।
କଣ?
ନନ୍ଦ ଯଶୋଦା ଆସି ପହଞ୍ଚିଲେ, କହିଲେ କାହ୍ନୁ ତମେ ଯାଇପାରିବ ନାହିଁ।
ପହଞ୍ଚିଲେ ନନ୍ଦ ଯଶୋଦା। ନା।
କାହିଁକି?
କାହିଁ ଯାଇପାରିବୁନି?
ନା ଆମକୁ କଥା ଦେଇଥିଲ ତ୍ରେତୟା ଯୁଗରେ।
ହଁ।
କଣ କଥା ଆଜ୍ଞା?
କଣ?
ନା ରାମ ଠାକୁର, ଲକ୍ଷ୍ମଣ ଠାକୁର, ମା ସୀତା ଦେବୀ ଦଣ୍ଡକାରଣ୍ୟ ଯିବା ସମୟରେ ଗୋପାଳ ଗୋପାଳିନୀ କ୍ଷୀର ଆଣି ଆସୁଥିଲେ।
ବେଶ। ବେଶ। ହଁ। ବେଶ।
ଲକ୍ଷ୍ମଣ ଠାକୁର କ୍ଷୀର ପିଇବା ପାଇଁ ମାଗିଲେ, ଗୋପାଳ ଗୋପାଳିନୀ ମନା କରିଲେ।
ହଁ,
ବେଶ।
କଣ?
ମନା କରିବା ପରେ ତ ଲକ୍ଷ୍ମଣ ଠାକୁରଙ୍କ ମାୟାରେ ସେ କ୍ଷୀର କୋଉଠି ରକ୍ତ ହୋଇଥିଲା, ଯାହା ଆମ ଶାସ୍ତ୍ର କହେ।
ହଁ, ଆଚ୍ଛା ଆଚ୍ଛା,
ହଁ।
ପୁନର୍ବାର ଯେତେବେଳେ କ୍ଷୀର ହେଲା,
ବେଶ।
ହଁ,
ଏମାନେ ଜାଣିଲେ ବ୍ରହ୍ମ ଇଏ ସାଧାରଣ ବ୍ୟକ୍ତି ନୁହନ୍ତି।
ନା ନା,
ନାଇଁ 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 ନାଇଁ।
ପାଦ ତଳେ ପଡ଼ିଗଲେ ଗୋପାଳ ଗୋପାଳୁଣୀ।
ହଁ,
କହିଲେ ପ୍ରଭୁ ଆମକୁ ମୁକ୍ତି ଦିଅ।
ହଁ ହେଲା।
ନା କଣ ତମେ ଚାହୁଁଛ?
କଣ?
ନା ପର ଯୁଗରେ ଆପଣ ମୋରି ଘରେ ପୁଅ ହେଇକି ରହିଲେ ବହୁତ ଭଲ ହୁଅନ୍ତା।
ହଁ ହଁ।
ନା କଥା ଦଉଛି।
କଥା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଞ୍ଜ ଲେଖିଲେ ସେଦିନ ତ୍ରେତୟା ଯୁଗରେ
ବେଶ।
ହଁ,
ଗୋପାଳ ଗୋପାଳଙ୍କ ପ୍ରଭୁ କଥା ଦେଇଥିଲେ ରାମ ଅବତାରେ।
ଆଚ୍ଛା ଆଚ୍ଛା,
କଣ ଲେଖିଲେ?
ଭଞ୍ଜ କଣ କହିଲେ?
କଣ?
କହିଲେ ଆଜ୍ଞା।
ବୈଦେଶ ବିଳାସ କହିଲେ, ବୋଧିଲା ସୁଝି ଦେବା ବୋଇଲେ ରାଘବ
ବୋଲେ ବୋଇଲେ ରାଘବ
ପୁତ୍ର ଭାବରେ ନଗରେ।
ବହିବା ପଚାର ଓରେ
ଗୋପାଳ ଗୋପାଳ କହିଲେ ପ୍ରଭୁ ଆପଣ ବୋଧେ ଆମକୁ ଭଣ୍ଡିବା ପାଇଁ କଥା ଦେଲେ।
ହଁ।
ହଁ,
ଏ ବ୍ରଜପୁରରେ ତୁମେ ଜନ୍ମ ନବ,
ହଁ।
ଆଚ୍ଛା, ନବ
କାହା ଘରେ ଜନ୍ମ ନବ, କୋଉଠି ଜନ୍ମ ନବ,
ହଁ।
ନବ,
ଆମେ କେମିତି ତୁମକୁ ପାଇବୁ?
ଏମିତି ପାଇ କେମିତି?
ନା ପାଇବ ନା। ସେଇ ଭଞ୍ଜ ଦ୍ୱିତୀୟ ଛନ୍ଦ କହିଲେ, ବାମା ଯଶୋଦା ବୋଲାଇ ଖେଳାରେ ଖେଳାଇ
କଣ?
ଖେଳାଇ ଖେଳାଇ
ବନମାଳୀ ରାମ ହରି ଗୋପ ବିହାରୀ।
ରହ।
କହିଲେ ରାମ ବଳରାମ ଉପରେ ଆମରି ଘରେ ତମେ ଜନ୍ମ ନବ।
ହଁ।
ନନ୍ଦ ଯଶୋଦା ସେଇ କଥା ମନେ ପକେଇଲେ, କହିଲେ କାହ୍ନୁ ତମେ କେମିତି ଯାଉଛ ଆମକୁ ଛାଡି?
ବେଶ। ଏମିତି।
ରାଧାଙ୍କ ଭାବ କୋଉଠି ରହିଲା?
ହଁ।
ପ୍ରଭାସ ତୀର୍ଥରେ।
ହଁ।
ମା ରାଧାରାଣୀ କଥା ଦେଇଥିଲେ, ତିନିଟା କଥା ବାକି ରହିଯାଇଥିଲା ଦ୍ୱାପର ଯୁଗରୁ।
ବେଶ। ତିନି କଥା।
ପ୍ରଭୁ କଳି ଯୁଗରେ ଆସିଲେ।
ହଁ।
ଆଜ୍ଞା ସମୟ ତ ନାହିଁ।
ନାଇଁ।
ଯଦି ଏ ତିନିଟା କଥା ଦେଲେ, ଚୈତନ୍ୟ ଅବତାର ତ ଆସିଲେ, ନାମ କଣ ଆମେ ସମସ୍ତେ କହୁଛୁ ହରେ କୃଷ୍ଣ ହରେ କୃଷ୍ଣ ପ୍ରଚାର କଲେ, ଇଏ କଥା ତ କିଛି ରହିଲାନି।
ହେଲେ। ହଁ। ଠିକ। ଏଇଟା କଟିଗଲା।
ଯଦି ରାଧାଙ୍କୁ କଥା ଦେଲେ, ଯଦି ଗୋପୀଙ୍କୁ କଥା ଦେଲେ, ଯଦି
ବେଶ।
ହେଲା।
ନନ୍ଦ ଯଶୋଦାଙ୍କୁ କଥା ଦେଲେ, ତାହେଲେ ଆମେ କଣ ହରେ କୃଷ୍ଣ ମହାମନ୍ତ୍ରକୁ ଘୋଷିତ କଲେ, ଚୈତନ୍ୟ କୀର୍ତ୍ତନ କଲେ
ହଁ।
ଆଚ୍ଛା,
ନା? ଏ ତିନିଟା କଥା ପୂରଣ ହେଇଛି।
ହେଇଛି ହେଇଛି।
ଏ ତିନିଟା କଥା ପ୍ରଭୁ ଚୈତନ୍ୟ ଅବତାର କହିଛନ୍ତି କୋଉଠି?
ହଁ। କୋଉଠି?
ଏଇ ଶ୍ରୀକ୍ଷେତ୍ର ପୁରୀରେ।
ପୁରୀରେ।
ଏତେ ତ ଆଜ୍ଞା ତୀର୍ଥ ଥିଲା,
ପୁରୀ କାହିଁ ଗଲେ?
ଶ୍ରୀକ୍ଷେତ୍ର ପ୍ରଭୁ ଲୀଳା କାହିଁକି ଶେଷ ହେଲା? ସମୟ ନାହିଁ, ଆଉ ଆଣିକି ବିଶ୍ରାମ ଦବା।
ଆଉ ହଁ।
ପୂଜ୍ୟ ପୂଜାର ବ୍ୟତିକ୍ରମ ହବନି।
ନାଇଁ ନାଇଁ।
ନା ନା,
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।